ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ?
ଯଜ୍ଞ ହେଉଛି ଭିତରେ ପଡ଼ିଯାଇଛି।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ଆଜି ମୁଁ ଆସିଯାଇଛି ମାମୁଁ ଘରକୁ। ଏଇଟା ହେଲା ମାମୁଁ ଘର। ମାମୁଁ ଘରେ ଚାଲିଛି ଫଙ୍କସନ୍। ଫଙ୍କସନ୍ ହେଲା ଏଇ ଆଜି ଏଇ ଦିନ ବର୍ଷକ ତଳେ ମୋ ଆଈର ଦେହାନ୍ତ ଘଟିଥିଲା, ଆଉ ଆଜି ହେଉଛି ତା'ର ବର୍ଷିକିଆ। କ'ଣ କରିବା, ମଣିଷ ଜୀବନ ତ ଏଇଆ, ଯେଉଁଟା ଆଜି ଅଛି କାଲିକି ନାହିଁ। କିନ୍ତୁ ମାମୁଁ ଘରକୁ ଆସିଲେ ମାନେ ଆଈର ଝଲକ ନ ମିଳିବ, ସେଥିପାଇଁ କହିବନି। ଆଈ ତା ଝଲକଟା ଛାଡ଼ି ଦେଇକି ଯାଇଛି। ସୋ ଆମେ ଆସି ପହଞ୍ଚିଗଲୁ ମାମୁଁ ଘରେ। ଏଠି ଭୋଜିର ସବୁ ଆୟୋଜନ ସରି ଆସିଲାଣି। ଆସୁ ଆସୁ ଟିକେ ଡେରି ହେଇଗଲା।
ହଁ ବା, ଆଜି ଆସୁ ଆସୁ ଟିକେ ଡେରି ହେଇଗଲା। ମତେ ଗୋଟେ ମାର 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 ଗୋଟେ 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 ଗୋଟେ। କହିଲେ ତୁ ବଡ଼ ହେଇକି ଆଗ, କହୁଛି ତୁ ବଡ଼ ହେଇଯା। କହିଲେ ଯିବି ବାଟ। ମୋର ମନେ ନଥିଲା ବ୍ଲଗ୍ କରିବାକୁ ହେଲା। ମୁଁ କହିଲି ଅଧାରୁ ଟିକେ ନହେଲେ ଆରମ୍ଭ କରିଦେବା। ମୁଁ କହିଲି ମନେ ନାହିଁ ନା, ମୁଁ କହିଲି ଆରମ୍ଭ କରିଦେବା ଟିକେ ନାକୁ ଅଧାରୁ। ଭାତ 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 ଭାତ।
ଆଲୁଅଟା ଜଳୁଛି କଣ?
ଅନ୍ ଅଛି।
ଯାହା କହିବୁ, ଯାହା କହିବୁ।
ଆଉ ଡାଲି ମୁଁ କହିଲି କାଳେ ଖାଲି ଭାତରେ କାଳେ ହେଇଯିବ। ମାଇଙ୍କ କହିବାରେ ଯାହା ମିଳୁଛି ଖୁସିରେ ଖା।
ଲଙ୍କାଟା କିନ୍ତୁ ପାଟିରେ ପୁରା।
ଭିଡ଼ିଓ କରି କରି ଆସିବି। ଫ୍ଲାସଟା ଅନ୍ କରିଦେଇ ସମସ୍ତେ କହୁଛନ୍ତି ଫ୍ଲାସଟା କାହିଁକି ଅନ୍ ଅଛି। ନିଅ ନିଅ, ଭାତ କି ବାଢ଼ିବ ବା।
ଖଟା ନାହିଁ।
ମାଉସୀ, ଟିକେ ଡାଲି ଦେଇଦେବ। ସେଇ ଦି ଜଣ ଯାକ ଏଇଗୁଡ଼ା ବୋଧେ।
କଣ ଝିଅ ପିଇବ କି?
ନାଇଁ, ମୋ ଆଣ୍ଟିର, ଏଇ ଯୋଉ ମାନିନୀର ଆଉ ସେଲାନୀଙ୍କର ଖାଇ ବସିଛନ୍ତି ଯେ। ହେଇଯିବ।
ମାସେ ପରେ ଭାତ ପୁଣି 2 ବର୍ଷ।
ଇଏ ଭାଇ, ଭାତ ସରିଗଲାଣି। ଭାତ ଆଣିବି?
ତରକାରୀ କଣ କିଲୋ?
କୋବି ତ ଅଛି ତମର କଣ? ହଁ, ମିକ୍ସ ଆଣୁଛି।
ରାଗିଲେ।
ଆଉ ଦେଖୁନୁ, ମୁଁ ବଡ଼ ଭଣ୍ଡାଇ କାମ କରୁଛି, ଇଏ ଛୋଟ ଭଣ୍ଡାଇ ଖାଇଯାଉଛି।
ଆଉ ଟିକେ ପିଇଦେଲା।
ମୁଁ ହିଁ ଏକମାତ୍ର ପିଲା ଏଇ ଘର ଭିତରେ ଯିଏକି ଖଟୁଛି। ଆଉ ଯାହାକୁ ଦେଖ ଖାଇଲେ ସେଠି ରୋଜି ବସି କ୍ଷୀରି ପିଉଛି, ତମେ ଜଣେ ବସି ଖାଉଛ, ମତେ ଖଟଉଛ ହେଇଠି।
ଭଲ ଖଟିଲେ ଖଟିଲେ ଆଉ ଟିକେ ଆଉ ଟିକେ ଖାଇଦେବୁ।
କେତେ ଲୋକଙ୍କୁ ପାର୍ସଲ ବାନ୍ଧି ବାନ୍ଧି ସକାଳୁ ଏପର୍ଯ୍ୟନ୍ତ 4ଟା ରାତିରେ ଉଠିକି ଖଟୁଛି ଯେ ଠିକ୍ ନାହିଁ। କେତେ ଖଟଉଛ ମତେ। ୟୁଟ୍ୟୁବରେ। ନାଇଁ, ମୋର ଚିକୁର ଏଜୁକେସନ୍ ଚ୍ୟାନେଲ୍। କୁହ ଏଥର କ'ଣ କହୁଛ, କୁହ କୁହ।
କ୍ଷୀରି, କୋବି, ଖଟା ମିକ୍ସଟା ରଖିନି କି ସେଠି? ଦେଖିନି ଟିକେ ମିକ୍ସ ଆଣି ରଖିଦେବି। ମିକ୍ସଟା ଉଠୁଛି, ଟିକେ ଆଣି ରଖିଦେ, ଜାଣିଲୁ?
ଏ ଭିତିରିଆ ଗାୟବ କରିବା ଲୋକ।
ମାନେ ବିଶ୍ୱାସ କର, ମାନେ ଏଇ ଯୋଉ ଦି ସାଇଡଟା ସିଏ କମିଗଲା, ସେଇଟା କଣ ଜଣା ପଡ଼ିଲା କି? ସେଇଟା ଏଇ ଜାଗାଟା ରହିଗଲା ଯେମିତି। ତାପରେ ଏ ମୋ ଦାନ୍ତ ଏପର୍ଯ୍ୟନ୍ତ ଦରଜ କମିଗଲା।
ଇ ମା ପୁଅ କଣ ନଙ୍ଗୁ ନାଙ୍ଗୁ ହେଇକି ବସିଛନ୍ତି?
ଏଇ କିଛି ନାହିଁ, ଅଛି ଏଇଠୁ ଉପରଟା ମାଡ଼ ଜମା କମୁନି।
ଓହୋ।
ଭାବୁଥାଉ କୋଉ ଭଳିଆ ସେ ଲକ୍ଷ୍ମଣ ମାଡ଼।
ଆଲୋ ନାଣ୍ଡି, ସଇଲା? ମାନିନି, ସଇଲା।
ମୋ ଝିଅ ବାନ୍ତି କରୁଛି।
ये है बहन, बहन का प्यार।
ଗାଈ ଦିଆହଉଛି।
दे दे।
ବା ହୋମିଓପାଥିକ ଔଷଧ ଦିଆହଉଛି, ବାନ୍ତି ବନ୍ଦ। କେତେବେଳେ କେତେବେଳେ ହଉନି, ପୁରା ହଠାତ୍ ନେଇଯିବ।
देख।
ଆଉ ଯଦି ବାନ୍ତି
ଖାଇକି ଖୋଲଟା।
ଡଷ୍ଟବିନ୍ ପରା।
ଜମା ଦେହ ଲାଗୁନି।
ये नांडी है, ये मैडम है।
और हमारे यहाँ भोजी हो रही है, हमारे यहाँ भोजी हो रहा है। କଣ ଗୋଟେ ଦେଖୁଥିଲେ, କପି କପି ହସିଦେଲେ। ହୁଁ, ମିଳିଲାନି। ମୋର ଲାଷ୍ଟ ବେଳକୁ ମନେ ପଡ଼ିଲା, ଦେଖୁଛ, ଫାଷ୍ଟ ମନେ ନାହିଁ।
ଗୋଟେ ବୋଲି ଆମ ଝିଅର ତୁ ଗୋଟେ ବୋଲି ମା। ଏ ଆମ ଝିଅ ତୁ ଗୋଟେ ବୋଲି ମା, ଇଆଡ଼ିକି ଆଡ଼ି।
ଭିଡ଼ିଓ କରୁଛୁ?
ଅବଭିୟସଲି ଆମେ ହେତେବେଳେ ହାଇ ହାଇ କାହିଁ କରୁଥିଲେ ଫଟୋ। ଏଇ ପତଲି କମରିଆରେ ଭିଡ଼ିଓ କରିବା।
ତ ଇଏ ହେଉଛି ଆମ ମାମୁଁ ଘର ଗାଁ, ଆଉ ଇଏ ହେଉଛି ଆମ ମାମୁଁଙ୍କ ଝିଅ ନଣ୍ଡ, ନାଇଁ ସରି, ମାନିନି, ମାନିନି। ଆଉ ଇଏ ହେଉଛନ୍ତି ଆମର ୱାନ୍ ଆଣ୍ଡ ଓନ୍ଲି ଶେଲି ନାନୀ।
ହାଇ।
ଏଠି ହେଇଗଲାଣି ଆମର ଟାଙ୍କି ଫୁଲ୍, ପାଣି ପଡ଼ିଲାଣି। ତ ଆଜି ଥିଲା ଆଇର ଶ୍ରାଦ୍ଧ, ସେଥିପାଇଁ ଆସିଥିଲୁ ମାମୁଁ ଘରକୁ। ଆଉ ଦିନଟା ଆଜି ବହୁତ ବଢ଼ିଆ ବଢ଼ିଆ କଟିଲା, ସେଥିପାଇଁ ମୋର ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇନି, ଖାଲି ଅଳ୍ପ କିଛି ସୁଟ୍ କରି ରଖିଦେଇଛି, ଯେଉଁଟାକି ଇଏ ମନେ ପକେଇଲା, ମୋର ମନେ ବି ନଥିଲା। ତାପରେ
କିଏ ମନେ ପକେଇଲା? କିଏ ମନେ ପକେଇଲା?
ନା, ଇଏ ମନେ ପକେଇଲେ, ଇଏ ମନେ ପକେଇଲେ, ଇଏ ମନେ ପକେଇଲେ।
ସେଇ ମୁଁ ମନେ ପକେଇଛି, ସିଏ ନାଇଁ।
ଆମ ଛେଲି। ନା, ସେ ତ କିଛି ଆସିନି ନା ଧୁଣ୍ଡା। ଆଗ ଆମେ ନା ଆକୁ ନା ଆମେ ଗୋଟେଇକି ଆଣିଥିଲୁ। ଏ ତ ମୋ ଦେଖା, ଆକୁ ନା ଆମେ ଗୋଟେଇକି ଆଣିଥିଲୁ ନାଳବନ୍ଧ କଡ଼ରୁ। ଆମେ ଯାଇଥିଲୁ ଦେଖିବାକୁ କାହାକୁ? ବାବୁକୁ ଦେଖିବାକୁ ଯାଇଥିଲୁ, 3 ଦିନ ହେଇଥିଲା।
ବାବୁ କିଏ କହ?
ହଁ, ସେ ହେଲା ମାମୁଁଙ୍କ ସାନ ମାମୁଁଙ୍କ ବଡ଼ ପୁଅ। ତାକୁ ଦେଖିବାକୁ ଯାଇଥିଲୁ। ସେ 3 ଦିନରେ କୁଣ୍ଟା ହେଇଥିଲା। ସେଇଠି ଦେଖିଲା ବେଳକୁ ନାଳବନ୍ଧ କଡ଼ରେ ଇଏ ବସି କାନ୍ଦୁଥିଲା।
ଭଲ ଝିଅଟା ପଡିଥିଲା ତ, ସେଥିପାଇଁ ସେ ଆଗରୁ ଜାଣି।
ନାଇଁ, ଏ କଥା ନୁହେଁ। ଲୋକ ଝାଡ଼ା ଯାଇ ଯାଇଥିଲେ।
ମୁଁ ଝାଡ଼ାରେ ଏପଟ ସେପଟ ହଉଥିଲି।
ଇଏ ନା ପେଁ ପେଁ ହେଇକି କାନ୍ଦୁଥିଲା, କିଏ କାନ୍ଦୁଛି, କିଏ କାନ୍ଦୁଛି। ଲୋକ ଗୋଟେଇକି ଆଣିଲେ। ଆମ ଯିଏ ମାମୁଁ ଧନେଶ୍ୱର ଦାସ ହେବେ, ସିଏ କହିଲେ ମୁଁ ଝିଅଟାକୁ ରଖିବି।
ନାଇଁ, ମାନେ ମତେ ତମେ କାନ୍ଦ ଶିଖେଇଥିଲ ବୋଧେ ପୁରା।
ମାନେ ଏଡ଼ିକିଟା ଏଡ଼ିକିଟା ଚିଆଁ ଛୁଆ ଭଳିଆ ହେଇଥିଲା ହେଲା।
ପେଁ ପେଁ।
ତ ସେ ପୁଣି ତା କାନ୍ଦ ପୁଣି ଶୁଭୁନଥିଲା, କୁ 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 ଏମିତି ଶୁଭୁଥିଲା।
ଆଙ୍ଗୁଠି ବେଡ଼ିକି ଟିକେ ହବନି।
କହିଲେ ସେ ସମସ୍ତେ କହିଲେ, ଏଇଟା ଛୋଟିଆ ଛୁଆଟାକୁ ଆମେ ନେଇକି ରଖିବୁନି, ତା ପଛରେ କିଏ ଖର୍ଚ୍ଚ କରିବ, ଝିଅ ଛୁଆଟା ପୁଣି। ଆମ ମାମୁଁ କହିଲେ, ମୁଁ ରଖିବି ଏ ଝିଅକୁ। ଆଉ ଏଇ ଝିଅ ଆଜି ହେଲାଣି ଆସିକି ଏଡ଼ ବଡ଼।
ଏଡ଼ିକିରୁ ଏଡ଼ ବଡ଼।
ଆଉ ପୁଣି ଆମ ସମସ୍ତେ ଆମେ ତାକୁ ପ୍ୟାର ସେ ଡାକୁ ନାଣ୍ଡି।
ମୁଁ ଡାକେ ନଣ୍ଡ।
ତୋ ଭିଡିଓ ଜଣା।
କିନ୍ତୁ ତାର ଚୁଟି ଅଛି କେତେ ଏଇଠି, କିନ୍ତୁ ତଥାପି ସେ ଆମ ନାଣ୍ଡି।
ତାର ନାଣ୍ଡି ନାହିଁ, ତା ନାଁ ହଉଛି ନଣ୍ଡ।
ନଣ୍ଡୁ।
ଭିଡିଓ ବନ୍ଦ ହେଲା, ସଲା ଚାଲ।
ଓକେ, ହଉ, ଆଉ ବାକିଆ ସାକିଆ ସବୁ ଯିବା ଯାଏ ବୋଲି ଦେଖାଉଥିବି। ତ ଆମେମାନେ ବର୍ତ୍ତମାନ ତ ଫଟୋ ଉଠେଇ ଉଠେଇ ଧୁମ୍ ହାଲିଆ ହେଇକି ଏଇଠି ବସିକି ସଂକୀର୍ତ୍ତନ କରିବାକୁ ଅଛି। ଆଉ ଜଣେ ଏପର୍ଯ୍ୟନ୍ତ ବି ହାଲିଆ ହେଇନାହାନ୍ତି।
ହରେ କୃଷ୍ଣ। ଦେଖ ଭାଇ।
ପଦେ ଏଇନା ଆଉଛି, ଏମିତି କାହାକୁ ଖୋଜୁଛି, ଏମିତି ତାକୁ ପଚାରୁଛି, ମୋତେ ସତିକି ଜାଣିନି।
ହେଲାନି, ତୁ ତା କରିଲେ ବସୁନା, ବସି ପଡ।
ହଁ, ତୁ ତା କଲେ ଚଳିବ, ନିଜ ନିଜ ଫିଲ୍ ହବ। ତୁମେ କହିଲେ ମତେ ଲାଗୁଛି ମୁଁ
ତଳେ ଏମିତି କଣ ହାତଟା ନବ?
ମୁଁ ମୋଟା ହେଇଗଲି ବା।
तेरा हाथ मुझे दे दे ठाकुर।
ଦେଖିଲ ମୁଁ କେତେ ଷ୍ଟ୍ରଙ୍ଗ।
ମୁଁ ହ୍ୱାଇଟ୍ଟା ପିନ୍ଧୁଛି ତ ତଳେ ବସୁନି, ମୁଁ ବେକ୍ ସାଇଡ଼କୁ ଯାଉଛି ଏବେ।
ଆଉ ତମ ଝିଅକୁ ବାଡ଼ଉଛ କି କଥା? ତମ ନାଁରେ କେସ୍ ଦିଆହବ।
ଛୁଆମାନଙ୍କୁ ମାରୁଛ ମାନେ କେସ୍ ଦିଆହବ ତମ ନାଁରେ।
ଆଲୋ ହେ।
କ୍ରାଇମ୍ କରିକି ଆସିଛି।
ଆଲୋ ନବଲି, କାହିଁ କାନ୍ଦୁଛୁ ନବଲି?
କ୍ରାଇମ୍ କରିକି ଆସିଛି।
ତା ନାଁ କଣ? ନବଲି, ନବଲି।
ମନ୍ଦିର ତିଆରି ହଉଛି।
ପଛଆଡ଼ୁ ଫଡ଼ାଇ ପଳେଇଛି ତାର।
ଆଲୋ ଝିଅ, ତ ସାର୍ଟ କିଏ ଖାଇଲା?
ଆଉ କାହିଁ ବାହୁନୁଛୁ? କାହିଁ ବା ତୁ ତ ପଡ଼ି ପଡ଼ିକି ଆସିଛୁ, କିଏ ବାଡ଼େଇଲା ପରେ ବାହୁନୁଛୁ? ଏ ପଡ଼ିଯିବେ ସାଇଡ଼କୁ ଯା।
ବିଚରା ନଭୁଲିର ନଭୁଲି ଅଂଶ ଛଡ଼େଇ ଦେ। ଓକେ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଘରକୁ। ମୋ ବ୍ୟାନିଟା ସାଇଜ୍ କରିଦେ।
ନାନୀ ପଛରେ ଯାଇଥିଲି ଆସିଲି।
ଏମାନେ ସବୁ ମୋତେ ଛାଡ଼ିବାକୁ ଯାଉଛନ୍ତି। ଇଏ ମୋ କନ୍ୟା ଯାତ୍ରୀ ସବୁ। ରହିଥା, ଇଏ ରହିଥା, ରହିଥା, ରହିଥା। ଇଏ ସବୁ ହେଲେ ଆମ କନ୍ୟା ଯାତ୍ରୀ, ମୁଁ ହେଲି ତାଙ୍କ କନ୍ୟା।
ଆକୁ ଛାଡ଼ି ଯାଉଛି ବି, କୁଆଡ଼େ ଯାଉଛି କି?
ମୁଁ ଯାଉଛି ଛଛୁ ଗଲୁ। ସୋ ଏବେ ଆମେ ବାହାରିଲୁ ଘରକୁ। ଆଉ ଏଠି ହେଉଛି ଯଜ୍ଞ, ମାମୁଁ ବୋଲୁଛନ୍ତି ଗୀତ। ଆମେ ଯେହେତୁ ଚପଲ ପିନ୍ଧିଛୁ, ସେଥିପାଇଁ ମନ୍ଦିର ପଛପଟ ଦେଇ ଯାଇକି ଗାଡ଼ି ପାଖରେ ଚପଲ ଥୋଇ ଦେଇକି ଆସିବୁ। ହଁ, ଯିବା। ଖାଲି ମିଛି ମିଛିକା ପ୍ଲାନିଂ କରୁଥା।
ହେମନ୍ତ ରୂପେ ଇତ୍ୟାଦି ଦେବଙ୍କ ମଧ୍ୟେ ବିଜେ କରି ଦେବଙ୍କୁ ମାୟା ଘଟିଥିଲା। ମିଳିଲା ଗୋବିନ୍ଦ ସମକ୍ଷେ, ପିଟନ୍ତେ ଗରୁଡ଼ ଉପରେ ହରି ଧଇଲେ ବାମ କରେ। ତ୍ରିଶୂଳ କାଳ ନେମି ମୁଣ୍ଡେ ହରି ପ୍ରହାରିଲେ ପ୍ରଚଣ୍ଡେ। ଭାଜି ସହିତେ ମହାସୁର ତକ୍ଷଣେ ହେଲା ଶତଚୂର। ମାଳି ସୁମାଳିରେ ନିବିରେ ଦେଖି ମିଳିଲେ ଅତି କରେ। ତ୍ରିଶୂଳ ଗୋବିନ୍ଦ ଉପରେ ପ୍ରହାର କଲେ ମହାବଳେ। ତାଙ୍କ ଦେହ ଦେଖି ହରି ସୁଦର୍ଶନ କରେ ଧରି। ତେବେ ବୀର ମୁଣ୍ଡ ହାଣି ମୁଣ୍ଡ ହାଣି ଶଙ୍ଖ ଭବଦେ ଚକ୍ରପାଣି।
ଆଉ ମୁଣ୍ଡିଆ ମାର, ଆଉ ଦେଖ ନାଣ୍ଡି, ଦେଖିବ।
ହରି ହରି ବୋଲ। ଦେବ ସୁର ଘର ରଣ ନାରଦ କଲେ
ସେ ମୁଣ୍ଡିଆ ମାରିଲା, ଅନେଇ ନଥିଲେ, ଆଉ ମୁଣ୍ଡିଆ ମାରିଲା। ମୁଁ ମୁଣ୍ଡିଆ ମାରିବି।
ହରିକି ଦେଖି ଦେବ ଗଣେ ପୁଣି ମିଳିଲେ ଘୋର ରଣେ। ଗୋବିନ୍ଦ ଅନୁକମ୍ପା ବଳେ ସମରେ ରହିଲେ ନିଶ୍ଚଳେ। ଇନ୍ଦ୍ର ପବନ।
ତ କାଲି ଆମେ ଆସିକି ପହଞ୍ଚିଲା ବେଳକୁ ବହୁତ ରାତି ହେଇଯାଇଥିଲା, କାରଣ ମାମୁଁ ଘରୁ ତ ଜଲ୍ଦି ବାହାରିଗଲୁ, କିନ୍ତୁ ଘରେ ଖୁଡ଼ିଙ୍କି ଆଉ ବଡ଼ ବୋଉଙ୍କୁ ନେଇକି ସାଙ୍ଗରେ ଯାଇଥିଲି ନା, ତାଙ୍କମାନଙ୍କୁ ଛାଡ଼ିବାକୁ ଗଲାବେଳକୁ ଖୁଡ଼ି କହିଲେ ଯେ ଆମର ସେଠି ଚାଲିଥିଲା ପ୍ରଦର୍ଶନୀ। ସୋ ଆମେ ପଳେଇଲୁ ଟିକେ ପ୍ରଦର୍ଶନୀ ଦେଖିବାକୁ। ତାପରେ ଜାଣିଛନ୍ତି ତ ଛୁଆଙ୍କୁ ନେଇକି ଗଲେ ଏମିତିଆ ଜାଗାକୁ କ'ଣ ହୁଏ ଅବସ୍ଥା। ବୁଲୁଛୁ ବୁଲୁଛୁ ବୁଲୁଛୁ, ରାତି 9:30 10ଟା ହେଇଗଲା ପାଖାପାଖି ଘରେ ଆସି ପହଞ୍ଚିଲା ବେଳକୁ। କିନ୍ତୁ ସେଠି ବହୁତ ବଢ଼ିଆ ଲାଗିଲା। ଯେହେତୁ ଏକାଦଶୀ ଥିଲା ଆମର, ତ କିଛି ବି ଖିଆପିଆ କରିପାରିଲୁନି ଇଏ ଆଉ ମୁଁ, କିନ୍ତୁ ଝିଅ ଫୁଲି ମସ୍ତି କଲା ଆଉ କ'ଣ ସବୁ ସେ ଖେଳନା ବି ଧରିକି ଆସିଲା, ଆଉ ତାର ବି ଭିଡ଼ିଓ ରଖିଛି, କିନ୍ତୁ ଆ ସାଙ୍ଗରେ ଅପଲୋଡ଼ କଲେ ବହୁତ ବଡ଼ ହେଇଯିବ, ସେଥିପାଇଁ କି ସେଇଟାକୁ ଅପଲୋଡ଼ କରୁନି। କିନ୍ତୁ ନେକ୍ସଟ ଭିଡ଼ିଓରେ ସେଇ ଭିଡ଼ିଓଟି ଯିବ ଯେ ଆମେ ପ୍ରଦର୍ଶନୀରେ ବୁଲୁଥିଲୁ ଆଉ କ'ଣ କ'ଣ ସବୁ ଦେଖିଲୁ। ସେଠି ନା ଗୋଟେ ଥିଲା, ଛୁଆମାନେ ବସିକି ଡ୍ୟାନ୍ସ କରୁଥିଲେ, ଓଡ଼ିଶୀ ଡ୍ୟାନ୍ସ କରୁଥିଲେ, ବହୁତ ବଢ଼ିଆ ଲାଗୁଥିଲା। ମୋତେ ତ ଇଚ୍ଛା ହେଉଥିଲା ଆହୁରି ବହୁତ ସମୟ ବସିକି ଦେଖିବାକୁ, କିନ୍ତୁ ହାତରେ ସମୟ ନଥିଲା, ସେଥିପାଇଁ ଜଲ୍ଦି ପଳେଇ ଆସିବାକୁ ପଡ଼ିଲା। ଆଉ
ଆସିଲା ପରେ ବି ମୁଁ ସେଇସବୁ ଭୁଲି ପାରୁନି। ସୋ ଆପଣଙ୍କୁ ନେକ୍ସଟ ଭିଡ଼ିଓ ନିଶ୍ଚୟ ଭାବେ ଦେଖେଇବି। କିନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ସେଟା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ କ'ଣ କରିବେ? ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିସାରିକି ସେଠି ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ବି ଆକ୍ଟିଭ୍ କରିନେବେ, ଯାହାଫଳରେ କ'ଣ ହେବ ଆପଣମାନେ ଜାଣିଛନ୍ତି, ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। Okay, bye.